ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ ଯେ ଆଗକୁ ତୁମର ଆସୁଛି ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍। ତା ସହିତ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଥିବେ ଯେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି କହିଥିଲି ଅନେକ କଲେଜରେ ଆପଣମାନଙ୍କ CCTV ଲାଗିନାହିଁ। ତାହା ଏପ୍ରିଲ 18 ସୁଦ୍ଧା ଆପଣମାନଙ୍କ ସବୁ କଲେଜରେ CCTV ଲାଗିଯିବ। ଆଉ ରହିଲା, ଯେଉଁ କଲେଜ ବି CCTV ନ ଲାଗିଥିବ, ସେଠି ଆପଣମାନଙ୍କ ଏକ୍ଜାମ୍କୁ ବନ୍ଦ କରାଯିବ। ତାହେଲେ ଆଜି ବି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଦେଇଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ ପିଲାମାନେ, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି, 18 ପରେ ହବ୍କୁ ଯିବ ପ୍ରଶ୍ନପତ୍ର। ଏପ୍ରିଲ 28ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ହାତରେ ଆଉ କମ୍ ସମୟ ରହିଛି। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପ୍ରସ୍ତୁତିରେ ଜୋରଦାର କରାଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ପ୍ୟାକେଟ୍ ପଠାଯିବ। ଏପ୍ରିଲ ଚତୁର୍ଥ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଯିବା ସହ ସେଗୁଡ଼ିକ ଯେପରି ହବ୍ରେ ସୁରକ୍ଷିତ ରହି ସେ ଦିଗରେ ପଦକ୍ଷେପ ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ପରିଷଦ କିମ୍ବା EMHରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବ ନାହିଁ। ପରିଷଦର ସୂଚନା ଅନୁଯାୟୀ ଏବର୍ଷ ରାଜ୍ୟର 201ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଓ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ତାପରେ 1131ଟି ପରୀକ୍ଷା କେନ୍ଦ୍ରରେ 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେଣୁ ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ 202ଟି ହବ୍ ସହ ସଂଯୋଗ କରାଯାଇଛି। ତାପରେ ଯେଉଁ ଯୁକ୍ତ ଦୁଇ କଲେଜରେ ପରୀକ୍ଷା କେନ୍ଦ୍ର ହୋଇଛି, ସେଠାକାର ଅଧ୍ୟକ୍ଷ ହବ୍ର ସୁପରଭାଇଜର ଭାବେ ନିଯୁକ୍ତି ହେବେ। ଯେଉଁଠାରେ କଲେଜ ଅଧ୍ୟକ୍ଷ ସୁପରଭାଇଜର ରହିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ, ସେହିଭଳି ସ୍ଥିତିରେ ସମ୍ପୃକ୍ତ କଲେଜର ଜଣେ ଅଭିଜ୍ଞ ବରିଷ୍ଠ ଶିକ୍ଷକଙ୍କୁ ଏହି ଦାୟିତ୍ୱରେ ରଖାଯାଇପାରିବ। ଆଉ ରହିଲା, ସୁପରଭାଇଜରଙ୍କ ବ୍ୟତୀତ ଆଉ ଚାରିଜଣ ଯଥା deputy hub supervisor, hub assistant, beat night ଓ ୱାଚମ୍ୟାନ୍ ଦାୟିତ୍ୱରେ ରହିବେ। ତେବେ ହବ୍ ଖୋଲିବା ଓ ବନ୍ଦ କରିବା ଦାୟିତ୍ୱରେ କେବଳ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କ ଉପରେ ନ୍ୟସ୍ତ ରହିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଏଥିରେ କୁହାଯାଉଛି କି ଆପଣମାନଙ୍କ 18 ପରେ ହବ୍କୁ ଯିବ ପ୍ରଶ୍ନପତ୍ର, ମାନେ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ସେ ପ୍ରଶ୍ନପତ୍ର ଯାକ ଆପଣମାନଙ୍କର ହବ୍ ସେଣ୍ଟରକୁ 18 ପରେ ଆସିବ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ଏକ୍ଜାମ୍କୁ କେତେ ଷ୍ଟ୍ରିକ୍ଟଲି କରାଯିବ। ଆଉ CCTV ନ ଲାଗିଲେ ତ ଏକ୍ଜାମ୍ ହେବ ନାହିଁ, ଆପଣମାନେ ଜାଣିଥିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆଉ ଗୋଟେ ଅନୁରୋଧ, ଆପଣମାନେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ଅଛି, ତା ଭିତରେ ଚେଷ୍ଟା କରନ୍ତୁ ଆପଣମାନେ ଭଲ ପଢ଼ିବା ପାଇଁକା, ମନେ ରଖିବା ପାଇଁ। ଆଜି ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।